ହ୍ୟାଲୋ, ନମସ୍କାର, ମୁଁ ଉଷା। ଜାଣିଛନ୍ତି, ଆମେ ନିଜକୁ ନିଜେ ଆମେ ବୁଝିପାରୁନେ, ଲୋକମାନେ ଆମକୁ କ'ଣ ନା କ'ଣ ଭାବି ଦେଉଛନ୍ତି। ଯିଏ ଯେମିତି ମାନେ ଆମେ ସବୁବେଳେ ଭାବିଥାଉଛୁ ସବୁବେଳେ କି ମୁଁ ସମସ୍ତଙ୍କ ପାଇଁ ଭଲ କରୁଛି, ମୋର କାହିଁକି ଭଲ କିଏ କରୁନି? ମୁଁ ତାକୁ ଏତେ ଭଲ ପାଉଛି, ଏତେ ଭଲ ଦେଖୁଛି, ସିଏ କାହିଁକି ମୋର କଦର କରୁନି? ସିଏ କାହିଁକି ମୋତେ ଭଲ ପାଉନି? ଜାଣିଛନ୍ତି, ଗୋଟେ କାଠ କାଟିବା ଲୋକଟା ଥିଲା, ସେ ସବୁବେଳେ ଏମିତି ହିଁ ଦୁଃଖୀ ହେଇଯାଉଥିଲା କି ଆରେ, ମୁଁ ତ ତା ପାଇଁ ଏତେ ଭଲ କଲି, ଏତେ ସବୁ କଲି, ଆଉ ସିଏ କାହିଁକି ମୋ ପାଇଁ ଭଲ କରୁନି? ସିଏ ମୁଁ ଏମିତି କାହିଁକି କରିଦେଲା? ମୁଁ ତାକୁ ଏତେ ଭଲ ପଚାରିଲି, ମୁଁ ତାକୁ ଏତେ ହେଲ୍ପ କରିଥିଲି, ସିଏ କାହିଁକି ମୋତେ ଦେଖିଲାନି? ଜାଣିଛନ୍ତି, ସେ କ'ଣ କଲା? ଏତେ ପରିଶାନ ହେଇକି ସେ ଯେଉଁ କାଠ କାଟିବା ଲକଡ଼ହାରାଟା, ସେ ଗଲା ଗୋଟେ ସାଧୁ ପାଖକୁ। କହିଲା, ସାଧୁ ମହାରାଜ, ମୋ ସାଙ୍ଗରେ ସମସ୍ତେ କାହିଁକି ଏମିତି କରନ୍ତି? ମୁଁ ତ କାହା ପାଇଁ ଏମିତି କରେନି, ମୁଁ ତ କାହାର ବୁରା ଚାହେଁନି, ମୁଁ ତ କାହାର ଅନିଷ୍ଟ କରେନି, କିନ୍ତୁ ମୋତେ କାହିଁକି ଲୋକମାନେ ଏତେ ଖରାପ ଭାବୁଛନ୍ତି? ମୋତେ ଭଲସେ ମାନେ ମୁଁ ଯେମିତି ତାଙ୍କୁ ଦେଖୁଛି, ସେମାନେ ମୋତେ ଦେଖୁନାହାନ୍ତି। ସବୁବେଳେ ସେମାନେ ମୋତେ ହଇରାଣ କରୁଛନ୍ତି, ମୋ ପାଇଁ କପଟ କରୁଛନ୍ତି, ମୋ ସାଙ୍ଗେ ଭଲସେ କଥା ହେଉନାହାନ୍ତି, ଭଲ ବ୍ୟବହାର ଦେଖାଉନାହାନ୍ତି। ଏମିତି କହିଲା। ସାଧୁ ମହାରାଜ କହିଲେ, ଚାଲ ତତେ ମୁଁ ଗୋଟେ ତାକୁ ଆଙ୍ଗୁଠି ଗୋଟେ ମୁଦିଟେ ଦେଲେ। କହିଲେ, ଏଇ ମୁଦିଟାକୁ ନେଇକି ଯିବୁ ମାର୍କେଟରେ, ବିକିବୁନି କିନ୍ତୁ ପ୍ରତ୍ୟେକ ଲୋକ ପାଖକୁ ଯିବୁ ଆଉ ତାର ମୂଲ୍ୟ ପଚାରିକି ତୁ ପଳେଇ ଆସିବୁ, କିନ୍ତୁ କାହାକୁ ବି ବିକିବୁନି। ଆଉ ସେଇଟା ଗୋଟେ ସପ୍ତାହ ପରେ ମୋ ପାଖକୁ ଆସିବୁ। ସେ କ'ଣ କରିଛି, ମୁଦିଟାକୁ ନେଇକି ଯାଇଛି। ଫାର୍ଷ୍ଟରେ ଗୋଟେ ଲୋକ ପାଖକୁ ଗଲା, କହିଲା, ଏଇଟାର କେତେ ହେବ? ଗୋଟେ ଲୋକ ପାଖକୁ ଗଲା, ଏଇଟା ଏ ମୁଦିଟା କେତେ ହେବ, କେତେ ଟଙ୍କା ହେବ? ନା, 1000 ଟଙ୍କା ହେବ। ନା ନା, ମୋତେ ଦେବୁ କି? ସେ କହିଲା, ନା ନା, ମୁଁ ତୁମକୁ ଦେବିନି, ମୁଁ ଜଷ୍ଟ ଜାଣିବା ପାଇଁ ଚାହୁଁଥିଲି କି ଏଇଟା କେତେ ଟଙ୍କା ହେବ, ମୋତେ ବିକିବାର ନାହିଁ କିଛି। ସେଠୁ ଆଉ ଗୋଟେ ଲୋକ ପାଖକୁ ଗଲା, ଆଉ ଗୋଟେ ସୁନାରୀ, ଛୋଟ ସୁନାରୀଟା ପାଖକୁ ଗଲା। କହିଲେ, ମୁଦିର ଦାମଟା କେତେ ହେବ କହିପାରିବେ? ନା, ଏଇଟା ଠିକ୍ଠାକ୍ ଅଛି, 5000 ଟଙ୍କା ହେବ। 1000 ଟଙ୍କାରୁ 5000, 5000 ଟଙ୍କା ହେବ, ଆଉ ଦେଇଦେବି ପଇସା। ସେ କହିଲେ, ନା ନା, ମୋତେ ବିକିବାର ନାହିଁ, ଜଷ୍ଟ ମୋତେ ଜାଣିବାର ଥିଲା। ଏମିତି ତାପରେ ଆଉ ଜଣଙ୍କ ପାଖକୁ ଗଲା, କିଏ କହିଲା 10,000, କିଏ କହିଲା ଆଉ ଗୋଟେ ବଡ଼ ସୁନାରୀ, ଟିକେ ବଡ଼ ସୁନା ଦୋକାନକୁ ଗଲା। ସେ କହିଲା, ଏଇଟା କେତେ ହେବ? ନା, ଏଇଟା ଭଲ ଅଛି, ମୁଁ ନା ତତେ 50,000 ଟଙ୍କା ଦେବି। ସେଠୁ ସେ କହିଲା କି ମୋତେ ବିକିବାର ନାହିଁ, ଏଇଟା ଜଷ୍ଟ ମୁଁ ଜାଣିବା ପାଇଁ ଚାହୁଁଥିଲି। ଆଉ ଗୋଟେ ବଡ଼ ସୁନାରୀ ପାଖକୁ ଗଲା, ସେ କହିଲା, ଜିନିଷ ତ ବହୁତ ବଢ଼ିଆ ଅଛି, ଦାମୀ ଅଛି, ଆଉ ମୁଁ ଆକୁ 1 ଲକ୍ଷ ଟଙ୍କା ଦେବି, ତୁ ମୋତେ ଦେବୁ ଏଇଟା ପଇସା ଦେବି କି? ସେ କହିଲା, ନା ନା, ମୋତେ ବିକିବାର ନାହିଁ, ଏଇଟା ମୁଁ ଜଷ୍ଟ ମୂଲ୍ୟଟା ଜାଣିବା ପାଇଁ ଚାହୁଁଥିଲି। ସେଠୁ ଆଉ ଗୋଟେ ବହୁତ ବଡ଼ ହୀରା ବେପାରୀ ପାଖକୁ ଗଲା। ସେଠୁ ତାକୁ କହିଛି କି ଆର ଦାମଟା କେତେ? ସେ କହିଲା କି ମୁଁ ପୁରା ଦୋକାନଟାକୁ ବିକ୍ରି କରିଦେଲେ ବି ମୁଁ ଏଇ ଜିନିଷଟା କିଣିପାରିବିନି, ତାର ଦାମ ଏତେ ମାନେ ମୂଲ୍ୟବାନ ଅଛି, ବହୁତ ଦାମୀର ପଥରଟା, ତୋର ମୁଦିଟା। ଆଉ ସେ କହିକି ତାକୁ କହିଲା, ହଁ ଠିକ୍ ଅଛି। ମୁଁ ସେ ପୁଣି ଆଉଥରେ ଗୋଟେ ସପ୍ତାହଟେ ପରେ ସାଧୁ ପାଖକୁ ଯାଇଛି। ସାଧୁ ପାଖକୁ ଗଲା ପରେ ସେ କହିଛି, ସାଧୁ ମହାରାଜ, ମୋ ପ୍ରଶ୍ନର ଉତ୍ତର ତ ମୋତେ ମିଳିଲାନି, ଆଉ ମୁଁ ଜାଣିପାରିଲିନି। କହିଲେ, ତୋତେ ଏବେ ପର୍ଯ୍ୟନ୍ତ ତୋତେ ଜଣାପଡ଼ିଲାନି? ଦେଖ, ତୁ ପ୍ରତ୍ୟେକ ଲୋକ ପାଖକୁ ଗଲୁ, ସେ ତ ପୁରା ଷ୍ଟୋରି ଶୁଣେଇଛି କି ସିଏ ଏମିତି କହିଲା, ଇଏ ଏମିତି କହିଲା, ସେ ଏତିକି ଦାମ, 1000 ଟଙ୍କାରୁ 5000, 5000ରୁ 50,000, 10,000, 50,000, ଗୋଟେ ଲକ୍ଷେ, ପୁଣି ଏମିତି ସବୁ ଷ୍ଟୋରି ଶୁଣେଇଲା। କହିଲା, ଦେଖ, ଜିନିଷ ସେଇଟା ହିଁ ଥିଲା, ସେଇଟା ହିଁ ସେଇ ପଥର ଥିଲା, ବଟ୍ ଲୋକ ଅନ୍ୟ ଅନ୍ୟ ଲୋକଙ୍କ ପାଖକୁ ଗଲୁ, ସେ ଅନ୍ୟ ଅନ୍ୟ ମାନେ ତାର ଅଲଗା ଅଲଗା ମୂଲ୍ୟ ତାର ଫିକ୍ସ କଲେ ସେମାନେ। ତ ସେମିତି ଆମେ ଯେମିତି ଥାଉଛୁ, ଆମେ ସେମିତି ଥାଉଛୁ, କିନ୍ତୁ ଲୋକଙ୍କର ଦେଖିବା ନଜରିଆ ଥାଉଛି ସେଇଟା କିଏ କେମିତି। ଯିଏ ଚାଲାକ ଥାଉଛି ତାକୁ ସମସ୍ତେ ଚାଲାକ ହିଁ ଦେଖାଯାଉଛନ୍ତି, ଯିଏ ଚୋର ଥାଉଛି ସେ ସମସ୍ତେ ଚୋର। ଆପଣ କେତେ ବି ଭଲ କାମ କରିବେ, ସେ ଭାବିବ ଇଏ ନା ମାରିଦେଇଥିବ, ତାଠୁ କିଛି ନେଇଯାଇଥିବ, ସେ ଏମିତି ଭାବନ୍ତି ପୁରା। ଆଉ ଯିଏ ମୂର୍ଖ ଥାଉଛି ସବୁବେଳେ କୁଛ ଆତା ବାତା ନେଇ ହେ ଏମିତି ବୋଲି କହିବ ସେ ମୂର୍ଖଟା, ତ ସେ ନିଜକୁ ନିଜେ ବହୁତ ପଣ୍ଡିତ ଭାବୁଥିବ ପୁରା। ତ ଏମିତି ଯିଏ ଯେମିତି ଅଛି ସେ ସେମିତି ଅଛି, ତାକୁ ସେଇଭଳିଆ ଲୋକ ନଜର ଆସିବେ। ସେଥିପାଇଁ ଆମକୁ କିଛି ମନ ଦୁଃଖ କରିବାର ନାହିଁ। ଆମେ ନିଜେ ଭଲ ଅଛୁ ତ ସବୁ ଦୁନିଆ ଭଲ ଅଛି। କଥାରେ ଅଛି ନା, ନିଜେ ଆଚ୍ଛା ତ ଦୁନିଆ ଭଲ ଆଚ୍ଛା ହେ। ନିଜେ ଭଲ ଅଛୁ ତ ସବୁ କିଛି ଭଲ ଅଛି। ସେଥିପାଇଁ ଅନ୍ୟକୁ ଆମେ ଏତେ ଜିନିଷ ଅନ୍ୟକୁ ନ ଦେଖିକି ନିଜକୁ ଦେଖିବା କଥା, ନିଜର ଡେଭଲପମେଣ୍ଟ କରିବା କଥା, ନିଜକୁ ନିଜେ ଯେମିତି ଭଲ ଅଛୁ ସେମିତି ଭଲ ହେବା କଥା। ତାପରେ ଲୋକଙ୍କୁ ଆମକୁ ଯେମିତି ସାହାଯ୍ୟ କରିବାକୁ ଇଚ୍ଛା ହେଉଛି, କିଏ ଆମକୁ କରୁ କି ନ କରୁ, କିଏ କରିବ ବୋଲି ଭାବିକି ଆମେ କେବେ କାହାକୁ ସାହାଯ୍ୟ କରିବା କଥା ନାହିଁ। ଯଦି ଆମେ ଜଣକୁ ଯଦି ଦିଲ ସେ ସାହାଯ୍ୟ କରୁଛୁ ତ।
ଆମକୁ ଅନ୍ୟ କିଏ ନା କିଏ ଜରୁର ସାହାଯ୍ୟ କରିଦେବ। ଆମେ ଯଦି କାହାର ହେଲ୍ପ କରୁଛୁ, କିଛି ଜରୁରୀ ନାହିଁ ଯେ ସେହି ଲୋକ ହିଁ ଆମକୁ ହେଲ୍ପ କରିବ, ଅନ୍ୟ କିଏ ବି ଆମକୁ ହେଲ୍ପ କରିପାରିବ। ଏଇ ଜିନିଷରୁ ଆମେ ଏଗୁଡ଼ାଏ ଏଇ ମାନେ ଶିଖିବା ଯେ ଆମେ କେବେ କିଏ ଆମକୁ କରିବ, ସିଏ ଆମକୁ କାହିଁକି ଏମିତି କହିଲା, ସିଏ ଏମିତି କାହିଁକି ହେଲା, ସିଏ କାହିଁକି ଏମିତି ଭାବିଲା, ସେଇଟା ଭାବିବା କଥା ନାହିଁ। ଯିଏ ଯେମିତି ଅଛି ତାକୁ ସେମିତି ରହିବାକୁ ଦିଅ। ଆମେ ନିଜେ ଟିକେ ଭଲ ହେଲେ ବାକି ଦୁନିଆ ଭଲ।